ମୋତେ କହିଲା, ତୁ କିଏ ଏବେ, ତୁ କିଏ ମୋତେ କହିବାକୁ, କାଳିଆ ଭୁଆଁ ମୋତେ କିଏ କହିବାକୁ ତୁ? ମାନେ ଆଜିକାଲି ରିପ୍ଲାଏ ଦେଉଛନ୍ତି, କିନ୍ତୁ ଦେଖନ୍ତୁ ଶାନ୍ତ ପୁରା, ହୁଁ ଚୁଁ କିଛି କରୁନାହାନ୍ତି, ଯାହା ହେଉଛି ହେଇଯାଉ ନା ଗୋ ଭାଇ?
ମୁଁ କିଛି ଆଉ କୁହେନି।
ନା ଛାଡ଼ ସେ କଥା, ଆମେ ତ ବାହାଘରକୁ ଆସିବା ଆଉ ମାସେ 2 ମାସ ପରେ ବାହାଘର ହବ। ଭାଇ, କ'ଣ ଖାଇଥିଲେ ଆଜି?
ସକାଳୁ ଚୁନା ମାଛ, ଆଳୁ ଭର୍ତ୍ତା।
ଦେଖିଲେ, ଚୁନା ମାଛ ଆଳୁ ଭର୍ତ୍ତା ପଖାଳ ଭାତ ତ ଖାଉଛନ୍ତି। ସେ ଝିଅ ଏତେ ମିଛ କଥା ମୁଗ ଡାଲି କହିଦେଇ ପଳେଇଲା। ମୁଗ ରୂପ ଦରକାର ନାହିଁ, କିଛି ଦରକାର ନାହିଁ, ଗୁଣଟି ଭଲ ହେଇଥିବା ଦରକାର। କଥାରେ ଅଛି, ଗୁଣ ଥିଲେ ବାହାନ୍ତି ନା କ'ଣ, ରୂପ ଥିଲେ କାନ୍ଦି। ତ ଗୁଣ ଥିଲେ ସମସ୍ତେ ପଚାରିବେ, ନାଇଁ ଭଲ ବୋଉଟି, ଭଲ ସଂସ୍କାର, ଭଲ ଇଏ। ତ ରୂପ ଥିଲେ କ'ଣ ଅଛି? ରୂପ ଆଜି ଅଛି, କାଲି ନାହିଁ। ଆମର ଭାଇ ରୂପ କ'ଣ ସବୁଦିନ ରହିବ?
ନାଇଁ, ରହିଥିଲେ ରହିବ।
ରହିବ। ଆଜି ରୂପ ଅଛି ଆଜି, କାଲି ଆମେ ଚମ ଧୁକୁଡ଼ି ଯିବ, ବୁଢ଼ା ହେଇଯିବା, ଚୁଟି ପାଚିଯିବ। ତ ରୂପ ଯୌବନଠି କ'ଣ ଅଛି? ସମ୍ପର୍କ ଯଦି ଥିବ ଭଲ, ମାନେ ଗୋଟେ ଝିଅ ଭଲ ହେଇଥିବ, ମନ ନେଇ ଚଳି ପାରୁଥିବ, ସ୍ୱାମୀର ଭଲ ମନ୍ଦ କଥା ବୁଝିପାରୁଥିବ, ତାଠୁ ବଡ଼ କଥା ଆଉ କ'ଣ ହେଇପାରିବ କହୁନାହାନ୍ତି? ତ ଭାଇଙ୍କ ସୋସିଆଲ ମିଡ଼ିଆ ଯେଉଁମାନେ ଦେଖୁଛନ୍ତି, ତ ଭାଇଙ୍କୁ ଟିକେ ଫୁଲ୍ ଦମର ସପୋର୍ଟ କରନ୍ତୁ। ସେ ଯେମିତି ଆପଣଙ୍କ କମେଣ୍ଟ ପଢ଼ିକି ସାହସ ବାନ୍ଧିବେ। ନାଇଁ ନା, ଭାଇ ବହୁତ ନିରୀହ ଲୋକ ଆକ୍ଚୁଆଲି, ମାନେ କିଛି କହୁନାହାନ୍ତି। ମାନେ ଆଉ ଯେଉଁ ପୁଅ ହେଇଥାନ୍ତା, ବିଶ୍ୱାସ କରନ୍ତୁ, ରାଗିକି ପୁରା ଏଠି ପ୍ରଳୟ କରିଥାନ୍ତା ନା ତାଡ଼ି ତୁଡ଼ି ଓପାଡ଼ି ଫୋପାଡ଼ି ଦେଇଥାନ୍ତା। ଯାହା ମୋ କଥାରେ ହସିଲେ ମୋତେ ଖୁସି ଲାଗିଲା। ମାନେ ତାଡ଼ି ତୁଡ଼ି ଓପାଡ଼ି ଦେଖ। ନାଇଁ, ଗୋଟେ କଥା କହି ଭାଇ, ନିଜ କର୍ମକୁ ସବୁବେଳେ ମାନ। କର୍ମ, ପଇସା ଥିଲେ ସବୁ ଝିଅ ଆସିବେ। ଆଉ ଯଦି ତମେ ଯଦି ଠିକ୍ ଥିବ, ଗୋରା କଳା କିଛି ନାହିଁ ଭାଇ। ଆଜିକାଲି ସୋସିଆଲ ମିଡ଼ିଆ ଦେଖୁଥିବେ, କେଡ଼େ କେଡ଼େ ବୁଢ଼ାଙ୍କୁ ମାନେ ମିଳୁଛି ଝିଅ, ସୁନ୍ଦର ସୁନ୍ଦର ଝିଅ, ଆମେ ଦେଖିକି ଟେରା ହେଇଯାଉଛୁ। ତ ଭାଇ ତ ଆମର ବହୁତ ଗୁଣରେ କମ୍ ଅଛି, ତାଙ୍କ ଭଳିଆ ବି ସେ ଭାଇ। ଭାଇ, ତମେ ତାଙ୍କ ଭାଇ କି? ଆଁ, ନିଜ ଭାଇ, ସାନ ଭାଇ, ମାମୁଁ ପୁଅ ଭାଇ, ପୁରା ଏକା ଭଳିଆ ଦେଖାଯାଉଛନ୍ତି। ମୁଁ ଭାବିଲି ତାଙ୍କ ଜାଳ ଭାଇ। ତ ଗୋଟେ କଥା ଯେ ମନ ଭାଙ୍ଗନି, ନିଜକୁ ଷ୍ଟ୍ରଙ୍ଗ ରଖ ହେଲା। ଝିଅ କେତେ ଯିବେ, କେତେ ଆସିବେ, କଥାରେ ଅଛି, ମାନେ ଗୋଡ଼ ଥିବ କେତେ ଚପଲ ଆସିବ, କେତେ ଚପଲ ଯିବ, ସେଇଟା କହିହେବନି। ତ ଆମେ କାହା ପାଇଁ ମନ ଦୁଃଖ କରି ଭାଙ୍ଗି ପଡ଼ିକି ନିଜ କାମକୁ ନ ଯିବା, ନ କାମ କରିବା, ସେଇଟା କ'ଣ ଠିକ୍ କଥା କି?
ନାଇଁ, କାମ କରିବା ଆଜିକା ମାଇଣ୍ଡ ହେଲାନି କାମ କରିବା। କାମ ମୁଁ କରୁଛି, କାଲି ଯାଇଥିଲି।
କାଲି ଯାଇଥିଲେ?
ହୁଁ।
ହସ ମାନେ ଦେଖନ୍ତୁ, ମାନେ ଟିକେ ଟିକେ କଥାରେ ହସି ଦଉଛନ୍ତି, ମାନେ କେତେ ସୁନ୍ଦର ହସ। ତ କାମକୁ ଯାଇଥିଲେ?
ହୁଁ।
କେତେ ପିଲା କାମ କରୁଛନ୍ତି ଗ୍ୟାରେଜରେ?
ଗ୍ୟାରେଜ ରହିକି ଆମେ ଦି ଭାଇ। ଆଉ ପିଲା ଦିଟା ଚାରିଟା ଅଛନ୍ତି ଆଉ।
ଚାରିଟା ପିଲା ଅଛନ୍ତି। ଦିନକୁ କେତେ କ'ଣ ଇନକମ୍ ଅଛି କହିବେ ନା କହିବେନି?
ଦିନକୁ ମ୍ୟାକ୍ସିମମ୍ ହେଇଯାଉଛି 3-4 ହଜାର ହେଇଯାଉଛି।
ଦିନକୁ?
ହୁଁ।
ଦେଖ, ଦିନକୁ 3-4 ହଜାର ମାନେ ମାସକୁ କେତେ, ଆପଣ ଏଇଠୁ କାଲକୁଲେଟର ମାରିକି ଦେଖିଦିଅନ୍ତୁ।
ଖାଲି ତାଙ୍କର 3-4 ହଜାର, ତାଙ୍କ ବଡ଼ ଭାଇ, ତାଙ୍କ ଉପରେ ଗୋଟେ ଭାଇ ଅଛନ୍ତି।
ଆପଣ କେତେ ଭାଇ?
ଆମେ ତିନି ଭାଇ।
ତିନି ଭାଇ।
ମଝିଆ ଭାଇର ମୋର ଗ୍ୟାରେଜ ଅଛି।
ଦି ଜଣ ମିଶିକି ଗ୍ୟାରେଜ କରୁଛନ୍ତି। ଆଚ୍ଛା। ତ ମାନେ ଭାଇ ଗୋଟେ କଥା କହିବି, ଆପଣ ଚିହ୍ନିଥିବେ ଯେଉଁ ବର୍ଷା ଅନୁଭବ ବାହାଘର ହେଇଥିଲା, ସେଲିବ୍ରିଟି, ମାନେ କେତେ ବର୍ଷ ପରେ ତାଙ୍କ ବାହାଘର ହେଇ ବିଚ୍ଛେଦ ହେଇଗଲା, ଡିଭୋର୍ସ ହେଇଗଲା। ଅନୁଭବ ଆଉ ଜଣଙ୍କୁ ବାହା ହେଇଗଲା, ତାକୁ କ'ଣ ଝିଅ ମିଳିଲାନି? ଆଁ, କେତେ ଭଲ ଝିଅ ମିଳିଲା।
ମିଳିଲା, ହଁ।
ଆଁ, ତ ସେମାନେ ତ କୋଉଥିରେ କମ୍ ନଥିଲେ ନା, ଅନୁଭବ କଳା ଥିଲା ନା ତାଙ୍କର କୋଉଥିରେ କମ୍ ଥିଲା? ଧନ ସମ୍ପତ୍ତି ସବୁଥିରେ ଠିକ୍ ଠାକ୍ ଥିଲା, ତଥାପି ବର୍ଷା ଛାଡ଼ିକି ଡିଭୋର୍ସ ହେଇଗଲା। ତ ଆପଣଙ୍କ କଥା କ'ଣ? କିଛି ନୁହଁ, ବାହାଘର ମାତ୍ର 4 ଦିନ ହେଇଛି, ଗଲା କଥା ଗଲା। କଥାଟା ଅଛି, ଚଢ଼େଇ ଉଡ଼ିଗଲା ଆଉ କ'ଣ ଡେଣା ଛାଡ଼ି ଦେଇଗଲା ଯେ ଆମେ ଡେଣାକୁ ଧରି କାନ୍ଦୁଥିବା? ଆଁ? ନୂଆ ଡେଣା କଅଁଳିବ, ନୂଆ ଭାଉଜ ଆସିବେ। ଆମେ ବି ନିଜେ ବାହାଘରକୁ ଭାଇ ଆମକୁ ଇନଭାଇଟ୍ କରିବେ ନା?
ନିଶ୍ଚୟ ନିଶ୍ଚୟ ଇନଭାଇଟ୍ କରିବି।
କରିବେ ନା? ତ ଭାଇ ଆମକୁ ବାହାଘର ଇନଭାଇଟ୍ କରିବେ। ମୁଁ ଚାହିଁବି ଆଉ ଭଗବାନଙ୍କୁ ଡାକିବି, ଆମ ଭାଇ ପାଇଁ ଗୋଟେ ଭଲ ଝିଅ ମିଳିଯାଆନ୍ତୁ। ଭାଇ, ଗୋଟେ ଭଲ ଝିଅ, ସମସ୍ତେ ମିଶିକି ଗୋଟେ ଭଲ ଝିଅ ଦେଖିକି ବାହାଘର କରିଦେବେ। ହଁ, ଖାଇ ପିଇକି ଟିକେ ହ୍ୟାଣ୍ଡସମ୍ ହୁଅ।
ଖାଇବା ମୋର ଟିକେ କାମ ଏତେ ପଛରେ ରହିଯାଏ, ଟାଇମ୍ ଟେବୁଲ୍ ଖାଏନି ବୋଲି ବଡି ଫିଗର ଟିକେ, ମୋ କଲେଜ ଲାଇଫ୍ରେ ଫିଗରଟା ଠିକ୍ ଥିଲା।
ଆଉ ଓଡ଼ିଶାବାସୀ ଭାଇ ଭାଇ ହିରୋ, କାହିଁକି ନା ଭାଇଙ୍କର ଏଇ ଯେଉଁ ସରଳତାଟା ଭାଇଙ୍କର ଗୋଟେ ପ୍ଲସ୍ ପଏଣ୍ଟ ରହୁଛି। ମାନେ କିଛି କହୁନାହାନ୍ତି, ଯିଏ ଯାହା ବି କହୁଛି ସେ କିଛି କହୁନାହାନ୍ତି। ଆଉ ଦେଖନ୍ତୁ, ସେତିକି ସତ୍ସାହସ ଅଛି ବୋଲି ଆଜି କ୍ୟାମେରା ଫେସ୍ କରୁଛନ୍ତି, ମିଡ଼ିଆ ଫେସ୍ କରୁଛନ୍ତି, ଜବାବ ଦେଉଛନ୍ତି। କିନ୍ତୁ ସେ ଝିଅ ଘର ବାଲା ଲୁଚୁଛନ୍ତି। ସତ କଥା ଆଜ୍ଞା, ଝିଅ ଘର ବାଲା ଲୁଚୁଛନ୍ତି। ଯାଇଥିଲେ ମିଡ଼ିଆ ମାନେ, କହିଲେ ତାଙ୍କ ଘର ଲୋକ କହିଲେ ସେ ଘରେ ନାହାନ୍ତି, ଘରେ ନାହାନ୍ତି। ତ ଏଠି ଲୁଚୁଛନ୍ତି। ଯିଏ ସତରେ ଥିବ ସେ ସାମ୍ନାକୁ ଆସିବ, ଯିଏ ମିଛର ଆଶ୍ରୟ ନେଇ ବଞ୍ଚୁଥିବ ସେ କେବେ ବି ସାମ୍ନାକୁ ଆସିପାରିବ ନା। କଣ ଭାଇ?
ଠିକ କଥା କହୁଛ।
ମୁଁ ତ ଟିକେ ଭାଇ ଯାହା କହୁଛନ୍ତି, ତମେ ଦିଦି ଠିକ କଥା କହୁଛ। ଆଉ ଭିଡ଼ିଓ ଆଗରୁ ଦେଖିଛନ୍ତି?
ମୁଁ ଦେଖିଛି, ହଁ। ଇନଷ୍ଟା, ଫେସବୁକ୍ ସବୁଥିରେ ଦେଖିଛି।
ଦେଖିଛନ୍ତି, ଭଲ ଲାଗେ?
ଭଲ ଲାଗେ।
ଭଲ ଲାଗେ।
କେବେ ଭାବିଥିଲ ଯେ ଆସି ପହଞ୍ଚି ଆପଣଙ୍କର ଏମିତି ଘଟଣା ହବ ନା ସେ ପହଞ୍ଚି?
ମୁଁ ତ ଭାବିନଥିଲି ଏମିତି ଦେଖା ହବ ବୋଲି। ପଦି କହୁଥିଲା ଆଜି ଟିକେ କାମ ଛୁଟି କରିବା ପାଇଁ, କିନ୍ତୁ କ'ଣ ଗୋଟେ ପ୍ରୋଗ୍ରାମ୍ ରଖିଥିଲା, ସେଥିପାଇଁ ଆସି ଦେଖାହେଇଗଲା, ଭଲ ଲାଗିଲା।
ଆଜି ଆମେ ଆସିବୁ ବୋଲି କାମ ଛୁଟି କରିଦେଇଛନ୍ତି। ହଁ, ଯାହା ହଉ ଭାଇ, ବହୁତ ଖୁସି ଲାଗିଲା, ଆମ ପାଇଁ ସମୟ ଦେଲେ, ସେଇଟା ହେଉଛି ବଡ଼ କଥା। ଦେଖା ହେଇ ବହୁତ ଖୁସି ଲାଗିଲା। କଥାଟା ଯେ ମଣିଷ ସାଙ୍ଗେ ନ ମିଶିଲେ କେବେ ଜାଣିପାରିବନି, ଜଜ୍ କରିପାରିବନି ସେ କେତେ ଭଲ କେତେ ଖରାପ। ଆମେ ମିଶିଲୁ, ଜାଣିଲୁ ଭାଇ ଆମର କେତେ ଏତେ ଶାନ୍ତ ଲୋକ ଅଛନ୍ତି ଦୁନିଆରେ। ଆରେ ବିଶ୍ୱାସ କରିବେନି ଭାଇ, ମୋ ସ୍ୱାମୀ ପୁରା ତାଣ୍ଡବ କରୁଛନ୍ତି, ମହାଦେବ ସିଏ ତାଣ୍ଡବ କରୁଛନ୍ତି। ଆପଣ ଏତେ ସରଳ, ମାନେ ତମ ତଥାପି ମୁଁ ଅଛି, ଆଡ଼ଜଷ୍ଟ କରିକି ଅଛି।
ଆଡ଼ଜଷ୍ଟ କରିବା ହିଁ ସଂସାର ନା।
ଆଡ଼ଜଷ୍ଟ
ମଣିଷ ମଣିଷ ଚିହ୍ନି ପାରିବନି, ସଂସାର ବି କରିପାରିବନି।
ଆଡ଼ଜଷ୍ଟ କରିବା
ସବୁ ଜିନିଷରେ ଆଡ଼ଜଷ୍ଟ କରିବା ହିଁ ବଡ଼ କଥା।
କଥାଟା ଯେ ଗୋଟେ ନରମ ଗୋଟେ ଗରମ ରହିଲେ ମାନେ ଚଳିବ, କିନ୍ତୁ ଦି ଜଣ ଯଦି ଟାଣ ରହିଯିବେ କିଛି
ସବୁ ବିଗିଡ଼ିଯିବ।
ମୁଁ ଭାବୁଛି ଭାଇ ହିଁ ନରମ ରହିବେ, ଯୋଉ ଝିଅ ଆସିବ ସେ କେବେ ନରମ ହେଇନଥିବ। ଭାଇ ନରମ ରହିବେ, ମୋତେ ଶାଢ଼ୀ ଦବୁ ମାନେ ଦବୁ, ନହେଲେ ଘରୁ ପଳେଇବି ନା କଣ?
ହେଇଲେ ହେଲେ ଆଉ ଜଣା ପଡ଼ିବ ଆଉ।
ହଉ, ଦେଖାଯାଉ କ'ଣ ହଉଛି ଆଉ।
ଭାଇଙ୍କୁ ଯାହା ବି ହେଲେ ଭଗବାନଙ୍କର ଆଶୀର୍ବାଦ ରହିବ।
ନିହାତି ନିହାତି ଭଗବାନଙ୍କ ଆଶୀର୍ବାଦ ରହିବ, କାହିଁକିନା ସତ୍ପଥରେ ଅଛନ୍ତି, ଠିକ୍ ବାଟରେ ଚାଲୁଛନ୍ତି, ଠିକ୍ କଥା କହୁଛନ୍ତି। କୌଣସି ତାଙ୍କ ପ୍ରତି ତାଙ୍କ ତରଫରୁ କୌଣସି ଭୁଲ ନାହିଁ, ତାଙ୍କ ତରଫରୁ କୌଣସି ଭୁଲ ନାହିଁ। ଆମେ ଭାଇଙ୍କ ଘରକୁ ଯାଇଥାନ୍ତୁ, କିନ୍ତୁ ଭାଗ୍ୟବଶତଃ ଭାଇ ଡାକୁନାହାନ୍ତି, ସେଥିପାଇଁ ଆମେ ଯାଉନୁ। କେତେ ଲାଜ। ଭାଇ କ'ଣ ଖାଇଥିଲେ ଆଜି?
ସକାଳୁ ଚୁନା ମାଛ ଆଳୁ ଭର୍ତ୍ତା।
ଦେଖିଲେ, ଚୁନା ମାଛ ଆଳୁ ଭର୍ତ୍ତା ପଖାଳ ଭାତ ତ ଖାଉଛନ୍ତି। ସେ ଝିଅ ଏତେ ମିଛ କଥା, ମୁଗ ଡାଲି କହିଦେଇକି ପଳେଇଲା। ମୁଗ ଡାଲି ଆଜ୍ଞା ଆମର ମାନେ ପ୍ରମୁଖ ଖାଦ୍ୟ। ଭାଉଜ ସେଠି ଠିକ।
ପୂଜା ହୁଏ, ଠାକୁରଙ୍କ କାର୍ଯ୍ୟରେ ମୁଗ ଡାଲି ଲାଗେ।
ଆଉ ମୁଗ ଡାଲି ଆମର ପ୍ରଧାନ ଖାଦ୍ୟ, ଆମର ରବି ଫସଲ ମୁଗ ଡାଲି। ଲୋକ ଆମ
କାର୍ଯ୍ୟରେ ଯୋଉ ଠାକୁରଙ୍କ କାର୍ଯ୍ୟ ଯୋଉଠି ଲାଗେ ମୁଗ ଡାଲି ଲାଗେ ନା?
ହଁ, ମୁଁ ନାଇଁ, ସବୁ ଜାଗାରେ ଆଜ୍ଞା ଭଗବାନଙ୍କର କାମରେ ହଉ କି ଯେକୌଣସି ପୂଜା କାର୍ଯ୍ୟକ୍ରମ ମୁଗ ଡାଲି ହିଁ ଲାଗେ।
ହରଡ଼ ଡାଲି ଲାଗେ ନା ମସୁର ଡାଲି ଲାଗେ?
କୋଉଠି ହରଡ଼ ଡାଲି, ବୁଟ ଡାଲି, ମସୁର ଡାଲି କୌଣସି କାମରେ ଲାଗେନି। ତ ମୁଗ ଡାଲି ହେଉଛି ଆମର ଦେଶର ଗର୍ବ। ତାକୁ ଯିଏ ନିନ୍ଦିଗଲା ତାକୁ ଆଉ କୌଣସି ଡାଲି ମିଳିବନି।
କିଏ ନିନ୍ଦିଲା?
ସେଇ ଯୋଉ ଝିଅ ଯୋଉ ନିନ୍ଦିକି ପଳେଇଲା ମ, ତା ନାଁ ତ ମୁଁ ଆଜି ତା ଭାଇ ତା ନାଁ କଣ?
ନା, ସେ ଭାଇଙ୍କ ପାଟିରୁ ନାଁ।
ଓହୋ, ନାଇଁ ନାଇଁ, ଭାଇଙ୍କ ପାଟିରୁ ସେ ନାଁ ଧରିବା କଥା ନୁହଁ। ସେ ନାଇଁ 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 ନାଇଁ, ସେ ଝିଅ ଯାହା ବି ହଉ, କିନ୍ତୁ ଭାଇ ସତ କଥା କହିଲେ ଭାଇ କେତେ ସରଳ। ଲାଜକୁରା ବହୁତ ନା।
ଆପଣ ଅନୁଗୁଳ ଘର?
କଥାରେ ଜାଣି ଦଉଛ।
ବସୁନ ଏଠି, କଥା ହୁଅ। ଭାଉଜ ସାଙ୍ଗେ ଟିକେ କଥା ହୁଅ।
ଭାଉଜ ଆସ ଟିକେ।